ସୋନମ ୱାଙ୍ଗଚୁକ ଖୁବ୍ ଚର୍ଚ୍ଚାରେ ଏ ଚେହେରା, ଏ ଚରିତ୍ର। କକ୍ରୋଚମାନଙ୍କୁ ସମର୍ଥନ କରିକି ଯନ୍ତର ମନ୍ତରରେ ଅନଶନରେ ବସିଥିଲେ ଏବଂ ତାଙ୍କୁ ଦିଲ୍ଲୀ ପୋଲିସ ବର୍ତ୍ତମାନ ନେଇକି ହସ୍ପିଟାଲରେ ଭର୍ତ୍ତି କରିଛି। ସୋନମ ୱାଙ୍ଗଚୁକ କିଛି ତାଙ୍କର ସମର୍ଥକ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ମିଡ଼ିଆରେ ଏଭଳି ଭାବରେ ତାଙ୍କର ଚରିତ୍ର ଚିତ୍ରଣ କରୁଛନ୍ତି, ଯେମିତିକି ସତରେ ଦ୍ୱିତୀୟ ଗାନ୍ଧୀ ପୁଣି ଥରେ ଧରାକୁ ଓହ୍ଲାଇ ଆସିଛନ୍ତି। କିଏ କହୁଛି ମହାନ ବୈଜ୍ଞାନିକ, କିଏ କହୁଛି ମହାନ ଉଦ୍ଭାବକ, କିଏ କହୁଛି ତାଙ୍କ ନାଁରେ ଅନେକ ପେଟେଣ୍ଟ ରହିଛି, କିଏ କହୁଛି ଅତି ଦରିଦ୍ର ପରିବାରରୁ ଆସିକିରି ସିଏ ଏତେ ବଡ଼ କାମ କରିଛନ୍ତି ସମାଜ ପାଇଁ, ସେଠି ମସିହା ସାଜି ଯାଇଛନ୍ତି ଲଦାଖ ଅଞ୍ଚଳରେ। କିନ୍ତୁ ପ୍ରକୃତରେ ସତ କ'ଣ? ଆଉ ଏକ ସବୁଠୁ ବଡ଼ ପ୍ରଚାର ସୋନମ ୱାଙ୍ଗଚୁକକୁ ନେଇ କରାଯାଉଛି ଯେ ତାଙ୍କ ଚରିତ୍ରକୁ ନେଇକି, ତାଙ୍କ ଜୀବନୀକୁ ନେଇକରି ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ଥ୍ରୀ ଇଡ଼ିୟଟ୍ସ କୁଆଡ଼େ ନିର୍ମାଣ କରାଯାଇଛି। ଥ୍ରୀ ଇଡ଼ିୟଟ୍ସର ଯେ ମୁଖ୍ୟ ଚରିତ୍ର, ଯାହାକୁ କି ଅମୀର ଖାନ ଯେଉଁ ଚରିତ୍ରକୁ ନିଭାଇଥିଲେ, ରାଞ୍ଚୋ ଚରିତ୍ର, ସେଇ ରାଞ୍ଚୋ ଚରିତ୍ର ହେଉଛନ୍ତି କୁଆଡ଼େ ସୋନମ ୱାଙ୍ଗଚୁକ। ପ୍ରକୃତରେ ଇଏ କେତେ ଦୂର ଠିକ୍? ସତରେ କ'ଣ ସୋନମ ୱାଙ୍ଗଚୁକ ହେଉଛନ୍ତି ସେ ରାଞ୍ଚୋ ଚରିତ୍ର? ସୋନମ ୱାଙ୍ଗଚୁକଙ୍କ ଜୀବନକୁ ନେଇକି ସେ ରାଞ୍ଚୋ ଚରିତ୍ର ଗଠନ କରାଯାଇଥିଲା, ସିନେମା ସେ ଅନୁସାରେ ନିର୍ମାଣ କରାଯାଇଥିଲା। ଏ ଯେଉଁ ଧାରଣା ତିଆରି କରାଯାଇଛି ସୋନମ ୱାଙ୍ଗଚୁକକୁ ନେଇକି, ସେ ଧାରଣା ଉପରୁ ଆଜି ଆମେ ପରଦା ହଟାଇବା। କିଭଳି ଭାବରେ ଗୋଟେ ସୁଚିନ୍ତିତ ଭାବମୂର୍ତ୍ତି ଗଢ଼ିବା ପାଇଁ ନିର୍ମାଣ କରାଯାଇଛି ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ କାହାଣୀ ଜରିଆରେ, ତାହା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ପ୍ରକୃତରେ ସୋନମ ୱାଙ୍ଗଚୁକ କିଏ ଏବଂ ଥ୍ରୀ ଇଡ଼ିୟଟ୍ସ ସିନେମା ସହିତ ତାଙ୍କର ଲିଙ୍କ କ'ଣ? କିଛି ଲିଙ୍କ ଅଛି କି ନାହିଁ? କେମିତି ତାଙ୍କର ମାର୍କେଟିଂ କରାଯାଇଛି, କେମିତି ତାଙ୍କର ବ୍ରାଣ୍ଡିଂ କରାଯାଇଛି, କେମିତି ମହିମା ମଣ୍ଡିତ କରାଯାଇଛି, ଏସବୁ କାହାଣୀ ଉପରୁ ଆଜି ଆମେ ପରଦା ହଟାଇବୁ। ଆଉ ଯୁବପିଢ଼ିଙ୍କ ସାମ୍ନାକୁ ଆମେ ସତ ଘଟଣା, ସୋନମ ୱାଙ୍ଗଚୁକଙ୍କର ସତ ଜୀବନ, ସତ ଚରିତ୍ର ଆମେ ସାମ୍ନାକୁ ଆଣିବା ପାଇଁ ଚାହିଁବୁ। ପ୍ରଥମ ଭ୍ରମ, ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ପ୍ରଚାର ଚାଲିଛି, ସୋନମ ୱାଙ୍ଗଚୁକ ଲଦାଖରେ ଏକ ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଉଛି ଏବଂ ତାଙ୍କ ଜୀବନରେ ବହୁତ ସଂଘର୍ଷ ଥିଲା। ବହୁତ ସଂଘର୍ଷ କରିକି ଅତି ଦରିଦ୍ର ପରିବାରରୁ ସିଏ ଗଲେ, ପାଠ ପଢ଼ିଲେ ଏବଂ ସଂଘର୍ଷ କରିକି ଆଜି ଏ ସ୍ତରରେ ପହଞ୍ଚିଛନ୍ତି। ଅନେକ ଉଦ୍ଭାବନ, ଅନେକ ପେଟେଣ୍ଟ ତାଙ୍କ ନାଁରେ ଅଛି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଯେ ସେ କୌଣସି ଗରିବ ପରିବାରରୁ ଆସିନାହାନ୍ତି। ସିଏ ଏକ ରାଜନୈତିକ ପ୍ରଭାବଶାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା କିଏ ଜାଣିଛନ୍ତି? ସୋନମ ୱାଙ୍ଗଚୁକଙ୍କ ବାପା ହେଉଛନ୍ତି ସୋନମ ୱାଙ୍ଗୟାଲ, ଯିଏକି ଲେହରୁ କଂଗ୍ରେସ ଦଳର ବିଧାୟକ ଥିଲେ ଏବଂ ପରେ ଜାମ୍ମୁ କାଶ୍ମୀର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ। ବିଧାୟକ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଗରିବ ପରିବାରରୁ କେମିତି ଆସିଲେ ସୋନମ ୱାଙ୍ଗଚୁକ, ଯେଉଁ କଥା ପ୍ରଚାର କରାଯାଉଛି? କେମିତି ମିଛ ପ୍ରଚାର କରାଯାଉଛି, କେମିତି ମହିମା ମଣ୍ଡନ କରାଯାଉଛି, ଏଥିରୁ ଆପଣ ଜାଣନ୍ତି। ତେଣୁ ଯେଉଁ ଗରିବ ଥିଲେ ଏବଂ ପାହାଡ଼ି ଇଲାକାରୁ ଆସିଛନ୍ତି, ସଂଘର୍ଷ କରିକି ଆଗକୁ ବଢ଼ିଛନ୍ତି ବୋଲି ଯେଉଁ କୁହାଯାଉଛି, ସେଟା ସମ୍ପୂର୍ଣ୍ଣ ଭୁଲ। ଆଉ ଆମେ ଫଟୋ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ତାଙ୍କ ପିତାଙ୍କର ଫଟୋ, ଯିଏକି ବିଧାୟକ ଥିଲେ ଏବଂ ଜାମ୍ମୁ କାଶ୍ମୀର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଯେଉଁଭଳି ଭାବରେ ଗରିବ କହିକି ତାଙ୍କୁ ଚିତ୍ରଣ କରାଯାଉଥିଲା, ଏଟା ସମ୍ପୂର୍ଣ୍ଣ ମନଗଢ଼ା। ଏଥିରେ କୌଣସି ସତ୍ୟତା ନାହିଁ, ଏଥିରେ କୌଣସି ଆଧାର ନାହିଁ। ତାଙ୍କ ପାଖରେ ଆରମ୍ଭରୁ ହିଁ ରାଜନୈତିକ ପହଞ୍ଚ ଓ ପ୍ରଭାବ ରହିଥିଲା। ଗୋଟେ ପ୍ରଭାବଶାଳୀ ପରିବାରରୁ ସେ ଆସିକି ଆଜି ଯେଉଁଠି ପହଞ୍ଚିଛନ୍ତି, ଆପଣ ତାଙ୍କୁ ଦେଖୁଛନ୍ତି। ଇଏ ଥିଲା ପ୍ରଥମ ଭ୍ରମ ସୋନମ ୱାଙ୍ଗଚୁକକୁ ନେଇକି। ଦ୍ୱିତୀୟ ଭ୍ରମ ସେଇଭଳି ଭାବରେ ଆମେ ଦୂର କରିବାକୁ ଚାହିଁବୁ। ସୋନମ ୱାଙ୍ଗଚୁକ ଆଇଆଇଟିରୁ ପଢ଼ିଛନ୍ତି ଏ କଥା କୁହାଯାଉଛି, କିନ୍ତୁ ସତ ହେଉଛି ଯେ ସେ କୌଣସି ଆଇଆଇଟିରୁ ପଢ଼ିନାହାନ୍ତି। ବରଂ 1987 ମସିହାରେ ଶ୍ରୀନଗରର ରିଜନାଲ ଇଞ୍ଜିନିୟରିଂ କଲେଜରୁ ମେକାନିକାଲ ଇଞ୍ଜିନିୟର ଭାବରେ ସେ ବିଟେକ୍ କରିଥିଲେ। ରିଜନାଲ ଇଞ୍ଜିନିୟରିଂ କଲେଜ ଯେଉଁଟା ଶ୍ରୀନଗରରେ ଥିଲା, ଯେଉଁଟାକୁ ଆଜି ଏନ୍ଆଇଟି ଶ୍ରୀନଗର କୁହାଯାଉଛି, ସେଇଥିରୁ ସେ ବିଟେକ୍ କରିଛନ୍ତି। କୌଣସି ଆଇଆଇଟିରେ ସେ ପାଠ ପଢ଼ିନାହାନ୍ତି, ଯେଉଁ କଥା କୁହାଯାଉଛି ଏଇଟା ସମ୍ପୂର୍ଣ୍ଣ ଭୁଲ। ଥ୍ରୀ ଇଡ଼ିୟଟ୍ସ ଫିଲ୍ମରେ ଆଇଆଇଟି କ୍ୟାମ୍ପସ୍ ଦେଖାଯାଇଥିବାରୁ ଲୋକେ ଭାବି ନେଇଥିଲେ ଯେ ସେ ହେଉଛନ୍ତି ଆଇଆଇଟିଆନ୍, କିନ୍ତୁ ପ୍ରକୃତରେ ସେ ଆଇଆଇଟିର ଛାତ୍ର ନୁହନ୍ତି। ଇଏ ହେଉଛି ଦ୍ୱିତୀୟ ଭୁଲ, ଦ୍ୱିତୀୟ ଭ୍ରମ, ଯେଉଁଟାକି ସୋନମ ୱାଙ୍ଗଚୁକକୁ ନେଇକି ପ୍ରଚାର କରାଯାଉଛି। ତୃତୀୟ ଭ୍ରମ କ'ଣ? ସୋନମ ୱାଙ୍ଗଚୁକ ଜଣେ ବହୁତ ବଡ଼ ବୈଜ୍ଞାନିକ କୁହାଯାଉଛି ଏବଂ ଇନୋଭେଟର, ଅନେକ ପେଟେଣ୍ଟ ତାଙ୍କ ନାଁରେ ଅଛି। ଧାରଣା ରହିଛି ଯେ ସେ ହିଁ ଲଦାଖରେ ଆଇସ୍ ସ୍ତୂପ ଭଳି ଆର୍ଟିଫିସିଆଲ ଗ୍ଲାସିୟରର ଆରମ୍ଭ କରିଥିଲେ। ଆର୍ଟିଫିସିଆଲ ଗ୍ଲାସିୟର ମାନେ କୃତ୍ରିମ ଭାବରେ ତିଆରି କରାଯାଉଥିବା ବରଫର ସ୍ତୂପ ବା ବରଫର ପାହାଡ଼ କୁଆଡ଼େ ସେ ହିଁ ଲଦାଖରେ ପ୍ରଥମେ ଆରମ୍ଭ କରିଥିଲେ, ଏ କଥା ଦାବି କରାଯାଉଛି। କିନ୍ତୁ ପ୍ରକୃତରେ 1980 ଦଶକରେ ଚେୱାଙ୍ଗ ନୋରଫେଲ ନାମକ ଜଣେ ଇଞ୍ଜିନିୟର ଆର୍ଟିଫିସିଆଲ ଆଇସ୍ର ଯେଉଁ ରହିଛି ପାହାଡ଼ ତାକୁ ଆବିଷ୍କାର କରିଥିଲେ। ଏଥିରେ ସୋନମ ୱାଙ୍ଗଚୁକଙ୍କର କୌଣସି ଭୂମିକା ନାହିଁ ଏବଂ ସେଇଥିପାଇଁ ସେ ଯେଉଁ ବ୍ୟକ୍ତି ଥିଲେ ଯିଏକି ଚେୱାଙ୍ଗ ନୋରଫେଲ, ତାଙ୍କୁ ଆଇସ୍ ମ୍ୟାନ୍ ଭାବେ ମଧ୍ୟ କୁହାଯାଏ, ଆଇସ୍ ମ୍ୟାନ୍ ଅଫ୍ ଲଦାଖ ଭାବେ ମଧ୍ୟ ତାଙ୍କୁ ଅଭିହିତ କରାଯାଏ। ସୋନମ ୱାଙ୍ଗଚୁକ ତାଙ୍କଠାରୁ ପ୍ରେରଣା ପାଇ 2013ରେ ତାକୁ ଗୋଟେ ନୂଆ ରୂପରେ ଡିଜାଇନ୍ କେବଳ କରିଥିଲେ। ସେ କରିନାହାନ୍ତି ବରଫର ପାହାଡ଼, କୃତ୍ରିମ ବରଫ ପାହାଡ଼ ସୋନମ ୱାଙ୍ଗଚୁକ କରିନାହାନ୍ତି। ସିଏ କାହାଠାରୁ ପ୍ରେରଣା ପାଇଥିଲେ ନା ଚେୱାଙ୍ଗ ନୋରଫେଲଙ୍କ ଠାରୁ ପ୍ରେରଣା ପାଇକରି ସେ 1980 ମସିହାରୁ କରିସାରିଥିଲେ। ଇଏ 2013 ମସିହାରେ କଲେ। ତାଙ୍କଠାରୁ ପ୍ରେରିତ ହୋଇକରି କେବଳ ସେଇ ଡିଜାଇନର କେବଳ ସେ କରିବାକୁ ଏକ ନୂଆ ଡିଜାଇନ କରିବା ପାଇଁ କେବଳ ଉଦ୍ୟମ କରିଥିଲେ ସୋନମ ୱାଙ୍ଗଚୁକ। ଇଏ ଗୋଟେ ମିଛ ପ୍ରଚାର କରାଯାଉଛି ଯେ ସିଏ ବରଫର କୃତ୍ରିମ ବରଫ ପାହାଡ଼ ସିଏ ହିଁ ପ୍ରଥମେ ତିଆରି କରିଥିଲେ ବୋଲି। ଫିଲ୍ମରେ ଆମେ ଦେଖିଛେ, ଥ୍ରୀ ଇଡ଼ିୟଟ୍ସ ଫିଲ୍ମରେ ଯେ ଫୁନସୁକ୍ ୱାଙ୍ଗଡୁ ବା ରାଞ୍ଚୋ ନାଁରେ 400ରୁ ଅଧିକ ପେଟେଣ୍ଟ ଅଛି ତାଙ୍କ ନାଁରେ ବୋଲି ପ୍ରଚାର କରାଯାଉଛି। କିନ୍ତୁ ବାସ୍ତବରେ ସୋନମ ୱାଙ୍ଗଚୁକଙ୍କ ନାଁରେ ଗୋଟିଏ ହେଲେ ବି ପେଟେଣ୍ଟ ନାହିଁ, ଗୋଟିଏ ହେଲେ ବି ପେଟେଣ୍ଟ ତାଙ୍କ ନାଁରେ ରେଜିଷ୍ଟ ହୋଇନାହିଁ। ଏ କଥା ସରକାରୀ ତଥ୍ୟ କହୁଛି। କିନ୍ତୁ ଆମେ କହୁନୁ ଯେ ସୋନମ ୱାଙ୍ଗଚୁକ ଯେ ତାଙ୍କର କୌଣସି ଅବଦାନ ନାହିଁ ବା କୌଣସି ଯୋଗଦାନ ନାହିଁ, ଏକଥା ଆମେ କହୁନୁ। କିନ୍ତୁ ଯେଉଁ ପ୍ରଚାର ଗୁଡ଼ିକ କରାଯାଉଛି ତାଙ୍କୁ ନେଇକି ମିଥ୍ୟା ପ୍ରଚାର, ସେଗୁଡ଼ିକ ଭ୍ରମ, ନିରାଧାର, ଏକଥା ଆମେ କହିବାକୁ ଯାଉଛୁ। ସୋନମ ୱାଙ୍ଗଚୁକ ଜଣେ ପରିବେଶବିତ୍, ସେ ଜଣେ ସମାଜସେବୀ। ପିଲାମାନଙ୍କର ଶିକ୍ଷା ପାଇଁ ଦୁଇଟି ସଂସ୍ଥା ମଧ୍ୟ ସେ ଗଠନ କରିଛନ୍ତି ଲଦାଖ ଅଞ୍ଚଳରେ। ଅବଶ୍ୟ ଯେଉଁ ଦୁଇଟି ସଂସ୍ଥା ସେ ଗଠନ କରିଥିଲେ, ଅଭିଯୋଗ ଆସିଲା ଯେ ବିଦେଶରୁ ପାଣ୍ଠି ଆଣି ନିୟମର ଉଲ୍ଲଂଘନ କରିକି ସେ ଏ ଦୁଇଟା ଯାକ ସଂସ୍ଥା ଚଳାଇଛନ୍ତି, ବେନିୟମ ଭାବରେ ସଂସ୍ଥା ଚଳାଇଛନ୍ତି, ଯେଉଁଥିପାଇଁ କି 2025 ମସିହାରେ ସରକାର ତାଙ୍କର ଦୁଇଟି ସଂସ୍ଥାର ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି। ଫିଲ୍ମ ଥ୍ରୀ ଇଡ଼ିୟଟ୍ସର କାହାଣୀ ସୋନମ ୱାଙ୍ଗଚୁକଙ୍କ ପ୍ରକୃତ ଜୀବନ ସହ ସମ୍ପୂର୍ଣ୍ଣ ମେଳ ଖାଉନଥିଲେ ବି ଏଥିଯୋଗୁଁ ସେ ବହୁତ ମାଗଣା ପବ୍ଲିସିଟି କିନ୍ତୁ ପାଇଛନ୍ତି। ଏପରିକି ଅଭିନେତା ଅମୀର ଖାନ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଫିଲ୍ମ ତିଆରି ସମୟରେ ସେ ସୋନମ ୱାଙ୍ଗଚୁକକୁ ଜାଣି ମଧ୍ୟ ନଥିଲେ। ଆମେ ତାଙ୍କ ସଫଳତାକୁ କମ୍ କରିବାକୁ ଆଦୌ ଉଦ୍ୟମ କରୁନାହୁଁ। ତାଙ୍କର ଯେଉଁଥିରେ ସଫଳତା ଅଛି, ସେ ସଫଳତା ପାଇଁ ତାଙ୍କୁ ସାବାସୀ ମିଳୁ, ଜଣେ ପରିବେଶବିତ୍ ଭାବରେ ତାଙ୍କୁ ସାବାସୀ ମିଳୁ, ସେ ପିଲାଙ୍କର ଶିକ୍ଷା ପାଇଁ କାମ କରିଛନ୍ତି ସେଥିପାଇଁ ସାବାସୀ ମିଳୁ। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ମହିମାମଣ୍ଡିତ କରାଯାଉଛି, ଜଣେ ମହାନ ବୈଜ୍ଞାନିକ, ଅନେକ ପେଟେଣ୍ଟ ତାଙ୍କ ନାଁରେ, ଅନେକ କିଛି ଉଦ୍ଭାବନ କରିଦେଇଛନ୍ତି, ସେ ଆଇଆଇଟିରୁ ପାଠ ପଢ଼ିଛନ୍ତି, ଅତି ଗରିବ ପରିବାରରୁ ଆସିକି ଗୋଟେ ପାହାଡ଼ି ଇଲାକାରୁ ଆସିକି ସଂଘର୍ଷ କରିକି ଏତେ ଉପରକୁ ଉଠିଛନ୍ତି ଏବଂ ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ତାଙ୍କ ଜୀବନୀକୁ ନେଇକି ବନାଯାଇଛି। ଏ ସବୁଗୁଡ଼ିକ କପୋଳ କଳ୍ପିତ, ସବୁଗୁଡ଼ିକ ସମ୍ପୂର୍ଣ୍ଣ ନିରାଧାର, ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ, 100ରୁ 100 ମିଛ। ଏ କଥା ଆମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ। ତାଙ୍କର ଯେଉଁ ଅବଦାନ ରହିଛି ସେ ଅବଦାନକୁ ନେଇକି ତାଙ୍କୁ ପ୍ରଶଂସା କରାଯାଉ, ପ୍ରଚାର କରାଯାଉ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ମିଥ୍ୟା ମହିମା ମଣ୍ଡନ କରାନଯାଉ। ଏ ହେଉଛି ଆପଣଙ୍କ ସାମ୍ନାକୁ ଏ ସତ ଆଣିବା ପଛରେ ଆମର ଉଦ୍ଦେଶ୍ୟ।